ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି କମ୍ପାନୀ ପ୍ରବଳ କାମ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ଆମର କାମ ଆରମ୍ଭ ହେଇଛି, ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହ୍ୱାଇଟ୍ ମରା ଚାଲିଛି। ଦେଖନ୍ତୁ, ସେକେଣ୍ଡ କୋଟ୍ ମରା ହେଇଥିଲା, ଆଉ ଅଳ୍ପ ବାକି ଅଛି। ଏଗୁଡ଼ା ସବୁ ମରା ସରିଲାଣି। ହ୍ୱାଇଟ୍ ମରା ଚାଲିଛି ସକାଳୁ। ଆଉ ହ୍ୱାଇଟ୍ ମରା ସରିଲେ ସେପଟେ ଯେଉଁ ଦୁଇ ପିସ୍ ଅଛି, ସିଏ ଅଲଗା ପେଣ୍ଟ ମରା ହେବ। ଆଉ ଆଜି ଖରା ନାହିଁ, ପୁରା ବର୍ଷା ବି ଉଠେଇଲାଣି। ମାନେ ଅଧିକା କାମକୁ ବର୍ଷା ବି ଉଠେଇଲାଣି, କ'ଣ ହେବ କେଜାଣି। ବର୍ଷା ନ ହଉ, ବର୍ଷା ହେଲେ ପୁରା ସବୁ ଅସୁବିଧା ହେଇଯିବ, କାମ କିଛି ବି ହେଇପାରିବନି। ସେ ସାଇଡ଼ଟା ଟିକେ ମାରିଦେ, ସାଇଡ଼ଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ପେଣ୍ଟିଂ ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ହ୍ୱାଇଟ୍ ମରା ସରିଗଲା, ଦେଖନ୍ତୁ। ତାପରେ ଏପଟେ ଯେଉଁ ଦୁଇଟା ପିସ୍ ଅଛି, ଅଲଗା ପେଣ୍ଟ ମରା ହେବ। ଇଏ ହେଉଛି ଗ୍ରେ ପେଣ୍ଟ ଗୋଟେ ମରା ହେବ। ଆଉ ଏଇଟା ଗ୍ରେ ପେଣ୍ଟ ମରା ସରିଗଲେ ହେଇଯିବ ଟାଇମ୍, ଖାଇବା ଟାଇମ୍ ଆମର। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଗ୍ରେ ପେଣ୍ଟଟା କମ୍ପ୍ଲିଟ୍ ସରିଲା। ଏଇଟା ଫିନିଶ୍ ମରା ହେଇଗଲା। ଏଇଟା ପୁରା ଆଉ କିଛି ନାହିଁ ଏହାର କାମ। ଆଉ ଏ ଗାଡ଼ିରେ ଲୋଡ଼ିଂ ହେବ, ସାଇଡ଼୍ ଉପରକୁ ପଳେଇବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମଉସାଙ୍କ ପାଖକୁ ଟିକେ ମୁଁ ପଳେଇ ଆସିଛି। ତ ମଉସା ଆମର ପେପର ମାରି ରେଡ଼ି କରୁଛନ୍ତି। ମଉସା, କେଉଁଥିରେ ପେପର ମାରୁଛ? ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଠି ଯାହା ସବୁ ଡ୍ୟାମେଜ୍ ହେଇ ତ ପେପର ମରା ଇଏ ସବୁ ସାଇଜ୍ ହେବ ନା କ'ଣ? ଏଇଠି ଆମର ଜଗି ବଇଛନ୍ତି ଆମ ସୁପରଭାଇଜର ସାର୍, ପିଲାଙ୍କୁ ବସେଇ ଦେବେନି। ଇଏ ଆମ ଛୁଆ କିନ୍ତୁ କିଛି କହେନି, ଆଉ ହାତରେ ଅଛି ପୁରା। ଆଉ ନା କ'ଣ, ଆମ କାମ କଲେ ବି ସୁପରଭାଇଜର କିଛି ଆମ ଛୁଆଙ୍କୁ କହେ ନାହିଁ, ଭଲ ଲୋକଟା ନା କ'ଣ? ତ ବର୍ତ୍ତମାନ ରେଡ଼ି ଚାଲିଛି। ଆଉ ପେପର ମରା ସରି ପୁରା ପ୍ଲେନ୍ ହେବ, ତାପରେ ଆଉ ଗୋଟେ ଫିନିଶ୍ କୋଟ୍ ମରା ହେବ। ଆଉ ନା କ'ଣ? ତାପରେ ଇଏ ପେଣ୍ଟିଂ ସରିଲେ ଏମିତି ଗାଡ଼ିରେ ଲୋଡ଼ିଂ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗାଡ଼ିରେ ଲୋଡ଼ ହେଇଛି, ଲୋଡ଼ ହେଇକି ଯିବ ଭାରି ଚେନ୍ନାଇ। ଆଉ ଚେନ୍ନାଇରୁ ଜାହାଜରେ ଯିବ ଅଷ୍ଟ୍ରେଲିଆ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସବୁ ସରିକି ଏବେ ଖାଇବା ଟାଇମ୍ ହେଇଯାଇଛି, ଗୋଟେ ହେଇଯାଏ ଟାଇମ୍। ତ ଚାଲନ୍ତୁ, ରୁମ୍ରୁ କ'ଣ ଖାଇବା ଆସିଛି, ଖାଇବା ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ ପିଲା ସବୁ ବସିକି ଖାଇଲେଣି। ତ ଇଏ ଭାଇ ହୋଟେଲରୁ ଖାଇବା, କାହିଁକିନା 6ଟା ଡ୍ୟୁଟି ଆଇଥିଲେ। ଭାଇନା, ଆଜି ଆଇଟମଟା କ'ଣ?
ଅଣ୍ଡା, କଞ୍ଚା ଅଣ୍ଡା ଝୋଳ ହେଇଛି ଆଉ ଆମର ଅଣ୍ଡା ପନିର।
ଅଣ୍ଡା ପନିର ବି ହେଇଛି। ତ ସାଙ୍ଗମାନେ ଚାଲନ୍ତୁ, ମୋ ଟିଫିନ୍ ଦେଖିବା କ'ଣ ଅଛି। ଆଉ ଏ ବାବାରେ, ଅଣ୍ଡା ପନିର ସାଙ୍ଗମାନେ, ଆଜି ଅଣ୍ଡା ପନିର। ଏ ଭାଇ ଜଣେ ଚିକେନ୍ ଆଣିଥିଲା, ତାଙ୍କ ଟିଫିନରୁ କାଢ଼ିକି ରଖିଛି। ଆଉ ତ ଚାଲନ୍ତୁ, ଖାଇବା ଆରମ୍ଭ କରିଦେବା। ଆଉ
ଆଉ ନାହିଁ, 10:40 ପରେ ଆଉ ନାହିଁ। 10:40 में ଲାଷ୍ଟ ବସ୍। ନହେଲେ ସେଠୁ ନୂଆ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ।
Last bus.
न ଯଦି ସେ ବସ୍ ଇଏ ହେଲା, वो बस नहीं मिलेगा तो फिर नया बस स्टैंड जाना पड़ेगा, एक्सप्रेस में आना पड़ेगा छुआकुड़ी।
11ଟାରେ ହଉଛି ଲଗେଇବ ସେଠି କଣ ଅସୁର ସେଟା ଲାଷ୍ଟ 17 ଡାଇରେକ୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେଇ ପଳେଇ ଆସିଲା ଆମର କାମ ଉପରକୁ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ସରିଲାଣି, କାହିଁକିନା ପ୍ଲାଷ୍ଟିକ୍ କଷ୍ଟ କରି ପିଲାମାନେ ଆମର ମାରିଛନ୍ତି, କିନ୍ତୁ ଆଜି ପେଣ୍ଟ ମରା ହେବନି, କାହିଁକିନା ଯେଉଁମାନେ ଚେକିଂ କରିବାକୁ ଆସନ୍ତି ସେମାନେ ଆଜି ଆସିଲେନି। କାହିଁକିନା ସକାଳୁ ବେଳରୁ ଏତେ ପିଲାମାନେ କଷ୍ଟ କରି ଏଇଟା ପ୍ଲାଷ୍ଟିଂ କରୁଛନ୍ତି, କିନ୍ତୁ ଆଜି ପେଣ୍ଟ ମରା ହେବନି, କାହିଁକିନା ଚେକିଂରେ ଆସିଲେନି। ଆଉ କାହିଁକିନା ଆଜି ବର୍ଷା ବି ଜୋରେ ଉଠେଇ, ଯଦି ବର୍ଷା ହେଇଗଲା ପୁରା ନାଲି ପଡ଼ିଯିବ, ପୁଣି କାଲି ଆଉଥରେ ମାରିବାକୁ ପଡ଼ିବ। କିନ୍ତୁ ଆଜି ଆସିଲେନି ବୋଲି ଆଜି କାମ କିଛି ହେଇପାରିଲାନି। ଆଉ ଖାଇସାରିଲା ପରେ ପୁରା ଆଜି କିଛି କାମ ନାହିଁ, ପୁରା ରେଷ୍ଟ। ତ ପେଣ୍ଟ ମାରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଛୁଆମାନେ ଯେଉଁ କଷ୍ଟ କରିଛନ୍ତି, କିନ୍ତୁ ଆଜି କଷ୍ଟରେ ପୁରା ଶୁଖିଲା ଶୁଖିଲା ପଳେଇଲା। ଆଉ କାହିଁକିନା ପେଣ୍ଟ ମରା ହେଇଥିଲେ ପଇସା ମିଳିଥାନ୍ତା, ତେଣୁକରି ଏଇଟା କାଲିକି ରହିଗଲା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ କାମ ପୁରା ତ ସରିଗଲା। ଆଜି ତ ଖରାବେଳ ପରେ କିଛି କାମ ହେଇନଥିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରୁମ୍ ଯିବା ପାଇଁ। ତ ଚାଲନ୍ତୁ, ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ଆଜି ରୁମ୍ରେ ଚିକେନ୍ ହେବାର ଥିଲା, କେଉଁ ଯାଏଁ ଗଲାଣି ଚିକେନ୍ ଦେଖିବା। ଆଉ ଦିବୁନା, ଆମ ଚିକେନ୍ କେଉଁ ଯାଏଁ ଗଲା?
ମସଲା ରେଡି, ଖାଲି ଚିକେନ ପଡ଼ିବ ଆଉ।
ସାଙ୍ଗମାନେ, ମସଲା ବର୍ତ୍ତମାନ ଆମ ଉପରେ ରେଡ଼ି ଚାଲିଛି। ପୁରା ବାସ୍ନା ଜବରଦସ୍ତ ହେଇଗଲାଣି, ପୁରା ବାସ୍ନା ପୁରା ମାନେ ଅଲଗା ପ୍ରକାର ବାସ୍ନା।
ଚିକେନ୍ ପୁରା ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଧୁଆ ଧୁଇ ହେଇକି, ଗୋଡ଼ ବି ତା ସାଙ୍ଗରେ ଅଛି, ପୁରା ରେଡ଼ି ହେଇକି ଅଛି। ଆଉ କିନ୍ତୁ ଅଲଗା ପ୍ରକାର ପିସ୍ ଦେଇଛି, ପୁରା ଲେଗ୍ ପିସ୍ ଦେଇଛି ବୋଧେ। ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଆଉ ସାଙ୍ଗମାନେ, ଆଉ ଅଧଘଣ୍ଟା ପୁରା ଭିତରେ ପୁରା ଆମର ରେଡ଼ି ହେଇଯାଇଥିବ ଚିକେନ୍। ଆଉ କ'ଣ ଦୀପୁନା, ମସଲା ରେଡ଼ି?
ମସଲା ରେଡ଼ି।
ସାଙ୍ଗମାନେ, ମସଲା ପୁରା ଆମର ରେଡ଼ି। ଓ ପୁରା ମସଲାଟା ଯେଉଁ ହେଇଛି ନା, ପୁରା ମହୁ। ତ ବର୍ତ୍ତମାନ ସାଙ୍ଗମାନେ, ଚିକେନଟା ପଡ଼ିବ ତା ଦେହରେ। ଆଉ ପକା, ପୁରା ଜବରଦସ୍ତ ଦେଖାଯାଉଛି ମସଲା। ଓ ଭାଇ ସାହେବ, ଚିକେନଟା ହେଇଛି ମାନେ ଆଜି। ବର୍ତ୍ତମାନ ଆମର ଚିକେନ ପଡ଼ି କଷା ଆରମ୍ଭ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ଆମର କଷା ପୁରା ରେଡ଼ି ହେବା ଉପରେ, ହେଇନି ରେଡ଼ି, କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ଆଉ ବର୍ତ୍ତମାନ କଷା ଚାଲିଛି। ଆଉ ବାସ୍ନା କିନ୍ତୁ ଅଲଗା ପ୍ରକାର ହେଉଛି ସାଙ୍ଗମାନେ ଆଜି। କିନ୍ତୁ ଚିକେନ କଷାଟା ପୁରା ଜବରଦସ୍ତ ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ ଆମର ପୁରା ରେଡ଼ି, ଭୋକ ବି ଜୋରସୋରରେ ହେଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ, ଭାଇନା ଆମର ପୁରା ଭାତ ବଢ଼ାବଢ଼ି ପୁରା ରେଡ଼ି କରିଦେଇଛନ୍ତି। ତ ଚିକେନଟା ମୋ ଦାୟିତ୍ୱ, ମୁଁ ବଢ଼ାବଢ଼ି କରିବି। ଆଉ ସେ ଚାଲନ୍ତୁ, ଭୋକ ଜୋରସୋର ହେଲା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବଢ଼ାବଢ଼ି କରିକି ଖାଇବାଟା ଆରମ୍ଭ କରିଦେବା। ଆଉ
ଘାଣ୍ଟି।
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ବଢ଼ାବଢ଼ି ସବୁ ସରିଛି, ତ ଖାଇବା ଆରମ୍ଭ କରିଦେବା। ଆଉ
ଅଲଗା ପ୍ରକାର ହେଇଛି, କ'ଣ କହିବି, ପୁରା ମହୁ।
ଚିକେନ ଖାଇଛୁ?